ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭିୟୋନାଙ୍କର ପ୍ରଥମ ଜନ୍ମବାର୍ଷିକ ଧୁମଧାମରେ ପାଳନ କରିଥିଲେ ଅଲିଉଡ଼ର ଜବରଦସ୍ତ ଯୋଡ଼ି ଆନିଶା ଓ ସୁବାଶିଷ ଶର୍ମା। ତାହେଲେ ଏହାରି ମଧ୍ୟରେ ଏକ ବର୍ଷର ସମୟ ହୋଇଯାଇଛି ଭିୟୋନାଙ୍କୁ। ତ ଆପଣମାନେ ଜାଣିଥିବେ କି ଆନିଶା ଓ ସୁବାଶିଷ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଗତ ବର୍ଷ ଦୁହିଁଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଥିଲେ ଆଉ ତାଙ୍କ ନାଁ ସେମାନେ ଭିୟୋନା ଦେଇଥିଲେ। ତାହେଲେ ଭିୟୋନା ଛୋଟ ବେଳରୁ ହିଁ ତାଙ୍କ ବାପା ମାଆଙ୍କ ଭଳି ଜଣେ ବଡ଼ ଅଭିନେତ୍ରୀ ହେବେ ବୋଲି କହିଛନ୍ତି ଆନିଶା ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଆନିଶା ସୁବାଶିଷଙ୍କର ବହୁତ ସାରା ସିନେମା ସିରିଏଲ୍ ଏକାଠି ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଦୁହିଁଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ଦୁହିଁଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ବାହାଘର ପରେ ବି ମଧ୍ୟ ଦୁହେଁ ଟିଭି ସିରିଏଲରେ କାମ କରୁଥିଲେ ଓ ଫିଲ୍ମରେ ବି ମଧ୍ୟ କାମ କରୁଥିଲେ। କିନ୍ତୁ ଆନିଶା ମା ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି ଆଉ ନିଜ କୁନି ଝିଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି। ତାହେଲେ ଏହାରି ମଧ୍ୟରେ ତାଙ୍କ କୁନି ଝିଅ ଭିୟୋନାଙ୍କୁ ଏକ ବର୍ଷର ସମୟ ହୋଇଯାଇଛି। ତାହେଲେ ଏକ ବର୍ଷ ପରେ ଭିୟୋନାଙ୍କର ଜନ୍ମ ବାର୍ଷିକକୁ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି ଆନିଶା ଓ ସୁବାଶିଷ ଶର୍ମା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ବି ମଧ୍ୟ ଉପସ୍ଥିତ ଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ି କେମିତି ଲାଗୁଛନ୍ତି ଆଉ ତାଙ୍କ କୁନି ଝିଅ ଭିୟୋନା ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାରେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।